ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ରାମ ରାମ। ମୁଁ ଆଲୋକ ଆଣ୍ଡ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଲୋକ ସାହୁ ବ୍ଲଗ୍ସକୁ। ନୂଆ ସକାଳର ନୂଆ ନଜାରା ଆଣ୍ଡ ଏମିତି ଅବି ଦେଖେଇବି, ଗୋଟେ ଅର୍ଲି ମର୍ଣ୍ଣିଂର ଫିଲ୍ ଗୋଟେ ଦେବି କଟକର, ଗୋଟେ ଐତିହାସିକ କଟକର, ହଜାର ହଜାର ବର୍ଷର ସହର କଟକ। ଆଣ୍ଡ ସେଠି ଗୋଟେ ସନରାଇଜ୍ ଟାଇମ୍ର ଗୋଟେ ଆଟମୋସ୍ଫିୟର। ଆଣ୍ଡ କେଉଁଠି ଆପଣ ଯଦି ଜାଣିବେ ବି ବହୁତ ଖୁସି ହେବେ କି ଏ ଜାଗାଟା ହେଲା ଅବିକା ଯେଉଁଟା ଆମର ବହୁତ ଲଭେବଲ୍ ଚିଫ୍ ମିନିଷ୍ଟର, ଓଡ଼ିଶାର ନମ୍ବର 1 CM mister ନବୀନ ପଟ୍ଟନାୟକ ସାର୍, ସିଏ ଯେଉଁଟା ଏବେ ଆସିଥିଲେ ରିସେଣ୍ଟଲି, ବୁଲିକି ଯାଇଛନ୍ତି ଆଣ୍ଡ ଏଇ ଯେଉଁ ନଜାରାଟା ଦେଇକି ଯାଇଛନ୍ତି। ଆଣ୍ଡ ତାଙ୍କ ଅନ୍ ବିହାଫ୍ ତାଙ୍କ ଟିମ୍ ଯେଉଁ ଜିନିଷଟା ଏଠି ବନେଇଛନ୍ତି ଟୁ ଗୋଟେ ବ୍ୟୁଟିଫିକେସନ୍ ଅଫ୍ କଟକ ଯେଉଁଟା ବନା ହେଇଛି ଏବେ ରିସେଣ୍ଟଲି, ତ ଯେଉଁ ତାଳଦଣ୍ଡା କେନାଲର ଯେଉଁ ଫୁଲ୍ ଅନ୍ ବ୍ରିଜଟା ଗୋଟେ ନୂଆ ହେଇଛି, ମୁଁ ଦେଖେଇବି, ଟିକେ ଟିକେ ଧୈର୍ଯ୍ୟ ଧରନ୍ତୁ, ମୁଁ ଦେଖେଇବି। ଆଣ୍ଡ ଏତେ ମାନେ ଏଇ ଜାଗାରେ କ'ଣ କହିବି, ଆପଣ ସକାଳୁ ସକାଳୁ ଆସିବେ, ଏତେ ବ୍ୟୁଟିଫୁଲ୍ ଲାଗିବ ଆପଣଙ୍କୁ, because everywhere the scene is there କି ସମସ୍ତେ ୱାକିଂ କରୁଛନ୍ତି, ସମସ୍ତେ ଗୋଟେ ଆଟମୋସ୍ଫିୟର ଗୋଟେ ଫିଲ୍ ନେଉଛନ୍ତି ଆଣ୍ଡ ମାନେ ଗୋଟେ ଫ୍ରେଶ୍ ଏୟାର ଗୋଟେ ମଜା ନେଉଛନ୍ତି। ଆଉ ଅବିକାର ଆଜିର ଯେଉଁ କ୍ଲାଇମେଟ୍ ଟିକେ ହେଇଛି, oh my God, it's so romantic. ମୁଁ ସବୁ ଜିନିଷ ଆପଣଙ୍କୁ ଦେଖେଇବି, ବଟ୍ ଟିକେ ଧୈର୍ଯ୍ୟ ଧରନ୍ତୁ। ଆଉ ତାହେଲେ ଦେଖେଇବାକୁ ପଡ଼ିବ, ଆପଣ ଏତେ ଉତାବଲା ହେଲେ ଆଉ କେମିତି ହେବ? ଚାଲନ୍ତୁ ଦେଖାଉଛି। ଏଇଟା ଆମର ଜୋବ୍ରା ଆନିକୋଟ। ଆଉ ଏବେ ଜୋବ୍ରା ଆନିକୋଟ ପାଖରେ ଆମେ ହେଲୁ। ଆଉ ଏଠି ତ ଜାଣିଥିବେ ଆମର ପ୍ରଭୁ ଅଛନ୍ତି, ଝୁଲୁଛନ୍ତି ବାବା। ଆଉ ଜୋବ୍ରା ଆନିକୋଟ ପାଖରେ ଦେଖନ୍ତୁ କୋଉ ରକମର ସ୍କାଏ। ଓ ଏଇ ଯୋଉ ଭ୍ୟୁଟି ମାନେ ବ୍ୟୁଟିଫୁଲ, ମାନେ ହୁଏତ କୋଉଠି ଥାଇପାରେ ନଥାଇପାରେ, ବଟ୍ କଟକରେ ଏଇ ଯୋଉ ଭ୍ୟୁଟି ସିରିୟସଲି ଅସମ୍।
କେତେ ମହଲ ଦେଖନ୍ତୁ ଏ ଆନିକଟରେ।
ଖାଲି ଭ୍ୟୁଟି ଦେଖନ୍ତୁ, ତା ମାନେ ସ୍କାଏର ଯୋଉ ଟେକ୍ସଚର ରହିଛି। ଆଣ୍ଡ ଅଭି ଦେଖନ୍ତୁ ସନ୍, ସନ୍ ପୁରା ସନସିଲା ହେଇକି ଅଛି ନା?
ବହୁତ ବେଟର, ବହୁତ।
ବ୍ୟୁଟିଫୁଲ। ଓହୋ, ଆପଣ ଦେଖିପାରୁଥିବେ କି ମାନେ ପ୍ରାୟ ଲୋକ ଏଠି ଆସୁଛନ୍ତି ୱାକିଂ କରିବା ପାଇଁ, ଜଗିଂ କରିବା ପାଇଁ। ଆଣ୍ଡ ଏତେ ବଢ଼ିଆ ଆଟମୋସ୍ଫିୟର, ମାନେ ଏତେ ବ୍ୟୁଟିଫୁଲ୍ ଆଟମୋସ୍ଫିୟରରେ କିଏ ନ ଚାହିଁବ କିଛି ଗୋଟେ ମାନେ ହରକତ କରିବାକୁ? ଆଣ୍ଡ ଦେଖନ୍ତୁ ଗୋଟେ ସକାଳୁ ସକାଳୁ ଯେଉଁ ନଜାରାଟା ସୋ ବ୍ୟୁଟିଫୁଲ୍ ହେଇଛି। And it's Cuttack, man, it's Cuttack. And କଟକରେ ମାନେ ମୁଁ ସୋ ଏକ୍ସାଇଟେଡ୍ ଆଜି। କାହିଁକି ଏତେ ଏକ୍ସାଇଟେଡ୍ ବି ହେଇଛି, I don't know, but seriously I am feeling really very excited because ମାନେ କଟକଟା ଗୋଟେ ମୋତେ ମାନେ ମୁଁ ଯେହେତୁ ଏଠି ଜନ୍ମ ହେଇଛି, ମୁଁ ଯେହେତୁ କଟକର, ଯେହେତୁ ମାନେ I love Cuttack, actually I love Cuttack. କ'ଣ କହିବି, କେତେ କହିବି? ଆଉ ଦେଖନ୍ତୁ କେତେ ଲୋକ, କେତେ ଲୋକ, and they are just going on walking, they are just going on walking. Wow, ମାନେ ଏଇଟା ଲାଗୁଛି ଆକ୍ଚୁଆଲି ଯେମିତିକି ମାନେ ସପୋଜ ଯେମିତିକି ମାନେ ମୁଁ ଯେତେବେଳେ ଛୋଟ ଥିଲି, ସେ ଟାଇମ୍ରେ ଏଠି ମାନେ ଏତେ ଲୋକ ୱାକ୍ କରୁନଥିଲେ, ବଟ୍ ଅଭି ଏତେ ଲୋକ ୱାକ୍ କରୁଛନ୍ତି। ତ ତାକୁ ଦେଖି ମୋତେ ଆକ୍ଚୁଆଲି ରିଅଲି ବହୁତ ଖୁସି ଲାଗୁଛି। କାହିଁକି ନିଜେ ତ ୱାକ୍ କରିପାରିଲି ନାହିଁ, ବଟ୍ ମଝିରେ କରିଥିଲି, ବହୁତ ରିଡ୍ୟୁସ୍ ହେଇଥିଲି, 97 କେଜିରୁ ଗୋଟେ 72କୁ ଆସିଥିଲି, ବଟ୍ ଅବି ପୁଣି ଗୋଟେ 76, 78 ହେଇଗଲାଣି। ତ ଏନିୱେଜ୍, ୱାର୍କଆଉଟ୍ ପୁଣି ଜରୁରୀ, ୱାର୍କଆଉଟ୍ କରିବା, ବଟ୍ ଅବିକା ଟିକେ ନଜାରାଟା ଫିଲ୍ କରିବା। ଆଣ୍ଡ ଅବି ଯେମିତି ଦେଖୁଛନ୍ତି, ମାନେ ଆଣ୍ଟି ମାନେ ବି ଯାଉଛନ୍ତି ଦେଖନ୍ତୁ। And thank you, aunty. And ମାନେ ଏଇ ଜିନିଷଟା ସମସ୍ତଙ୍କୁ I will recommend କି everybody should come over here, over Cuttack, and ଏଠି ଆପଣ ଗୋଟେ ଜଗ୍ କରିବେ କି ଗୋଟେ ୱାକ୍ କରିବେ ଗୋଟେ ଫ୍ରେଶ୍ ଏୟାରରେ, and you will feel good. ଆଉ ଏଠି ଏତେ ସୁନ୍ଦର ଭାବରେ ଦେଖନ୍ତୁ, ଦେଖନ୍ତୁ, ଏତେ ସୁନ୍ଦର ଭାବରେ everybody is having his own fun. And ଏଇ ଯେଉଁ ନଜାରାଟା ଏଇଠି, oh my God, ambulance, I'm so sorry, କିଛି ଯଦି ମିସହ୍ୟାପ୍ ହେଉଥିବ, whatever, God please help us. ଓହୋ, ମାନେ ଏ ସିନ୍ଟାକୁ ଦେଖିକି ଆପଣଙ୍କ ମନରେ କ'ଣ ହେଉଛି ମୁଁ ଜାଣିନି, ବଟ୍ ମୋ ମନରେ ବହୁତ କିଛି ହେଉଛି, ବଟ୍ କ'ଣ ହେଉଛି ମୁଁ କହିପାରିବିନି ଆକ୍ଚୁଆଲି।
ଯେଉଁ ବ୍ରିଜ୍ ଉପରେ ଅବିକା ଆମେ ଟ୍ରାଭେଲ୍ କରୁଛୁ, this is Jobra Anicut bridge, and Jobra Anicut ବ୍ରିଜ୍ଟା ଆଗରୁ କାଠ ପୋଲ ଥିଲା, ବଟ୍ ଧୀରେ ଧୀରେ ତାକୁ ଡେଭଲପ୍ ହେଇକି ଯାହା ବି ହେଇଛି। ବଟ୍ ମୁଁ ଛୁଆବେଳୁ ଦେଖୁଛି ବ୍ରିଜ୍ ହେଇଛି। And ଏ ବ୍ରିଜ୍ ବିଷୟରେ ମୁଁ କହିବାକୁ ଚାହିଁବି କି ଏଇଟା କଟକର ବହୁତ ବହୁ ପୁରାତନ ବ୍ରିଜ୍। ଆଣ୍ଡ ମୁଁ ତ ମୋ ଛୁଆବେଳୁ ଦେଖୁଛି, ହୁଏତ I don't know କେତେ, and ଯାହା ମୁଁ ଆଉ ଏତେ କହିପାରିବିନି।
କଟକର ପ୍ରଥମ ବ୍ରିଜ।
ନା, ତ ମୁଁ ମାନେ ସିରିୟସଲି ସନ୍କୁ ଦେଖିକି I am really feeling, ମାନେ କ'ଣ କ'ଣ କହିବି ଆଉ। ଦେଖୁଥିବେ ତ, ଆଉ ଏଥିରେ ଆଉ କହିବି କ'ଣ ଆଉ? ମାନେ ସ୍କାଏ, ସନ୍, ଯେଉଁ ବ୍ରିଜ୍ର ଯେଉଁ ମାନେ ଆକାରଟା ହେଇଛି, ଆଣ୍ଡ ଯେତିକି ଲୋକ ଅବିକା ସଜାଗ ହେଇଛନ୍ତି କି ଫିଟନେସ୍ ପାଇଁ, ଯେତିକି ଲୋକ ଅବିକା ଏତେ ଦିନ, ଏତେ ବର୍ଷ ହେଇଗଲା, ମାନେ ଦେଢ଼ ବର୍ଷ, ନିୟର ଆବାଉଟ୍ ଦେଢ଼ ବର୍ଷ ହେଇଗଲା ସମସ୍ତେ ଘରେ ଥିଲେ। ଆଣ୍ଡ ଅବିକା ଯେତେବେଳେ ବାହାରକୁ ଫିଟିଛନ୍ତି, ମାନେ ବୁଝିପାରୁଥିବେ ଆଉ ଗୋଟେ ଅଲଗା ପ୍ରକାର ଗୋଟେ ମାହୋଲ ତିଆରି କରିଦେଇଛନ୍ତି ନିଜ ଭିତରେ। ଆଣ୍ଡ ସମସ୍ତେ ଚାହୁଁଛନ୍ତି ନିଜକୁ ଫିଟ୍ ରଖିବା ପାଇଁ। ତ ସେଇ ହିସାବରେ ସମସ୍ତେ they are coming over here, ଆଉ ଏଠି ବହୁତ ବହୁତ ଭଲ ଟାଇମ୍ ସ୍ପେଣ୍ଡ କରୁଛନ୍ତି। ଆଣ୍ଡ ଯେମିତିକି ଆପଣ ଦେଖିପାରୁଛନ୍ତି, ଦି ପାର୍ଶ୍ୱରେ, ବ୍ରିଜ୍ର ଦି ପାର୍ଶ୍ୱରେ ଆପଣ ଦେଖିପାରୁଥିବେ ପ୍ରତ୍ୟେକ ଲୋକ they are on to their work, they are on to their workout, they are on to their jogging, they are on to their fun actually. ଗୋଟେ ମାନେ literally they are having fun actually. ମାନେ କାହିଁକିନା ଆପଣ ବି ଯଦି ଆସିବେ ଏଇ ଜାଗାରେ, ଏଇ ଆଟମୋସ୍ଫିୟର ଯଦି ପାଇବେ ସକାଳୁ ସକାଳୁ, and it's the time near about 6 o'clock in the morning, and ତା ଦେହରେ ଯଦି ଏଇ ଜିନିଷଟା ଆପଣ ଏଇ ନଜାରାଟା ପାଇବେ, ଆଉ ମୁଁ ତ ଯେଉଁ ନଜାରାଟା ଆପଣଙ୍କୁ ଦେଖାଉଛି, ଆପଣ ତ ଜାଣିପାରୁଥିବେ ସକାଳୁ ଏ ନଜାରାଟା ଆପଣଙ୍କୁ କେମିତି ଲାଗୁଥିବ। ଓକେ, ଆଣ୍ଡ ଦେଖନ୍ତୁ ଆଉ ଜଣେ ଭାଇ ମୋର। ଓ, ଭେରି ନାଇସ୍। ତ କ'ଣ କହିବି ଆଉ ସେ ଭାବୁଛି, ଆପଣ କୁହନ୍ତୁ କ'ଣ ଦେଖିକି ଆପଣଙ୍କୁ କ'ଣ ଲାଗୁଛି, ସେଇଟା କହିବେ ମୋତେ କମେଣ୍ଟସରେ ଜଣାଇବେ ନିଶ୍ଚିତ। ମାନେ ଆଜିର କ୍ଲାଇମେଟ୍, ଆଜିର ୱେଦର, ଆଜିର ମାନେ ଏଇ ଯେଉଁ ଟ୍ରାଭେଲଟା ଆପଣଙ୍କୁ ମୁଁ କରେଇକି ଦେଖାଉଛି ସକାଳୁ ସକାଳୁ, ଅର୍ଲି ମର୍ଣ୍ଣିଂର ଯେଉଁ ଟ୍ରାଭେଲଟା ମୁଁ ଆପଣଙ୍କୁ ଦେଖାଉଛି, ଏଇ ଜିନିଷଟା ଆପଣଙ୍କୁ କ'ଣ ଲାଗିଲା, you must say it about. ତ ଯାହା ବି ଆପଣ ଦେଖୁଛନ୍ତି, ଯାହା ବି ଆପଣ ଫିଲ୍ କରୁଛନ୍ତି, you must give me a comment କି ମୁଁ ଜାଣିବାକୁ ଚାହୁଁଛି କି ଆପଣ ସତରେ ଏ ଜିନିଷଟା ଫିଲ୍ କରିପାରୁଛନ୍ତି କି ନାହିଁ, I should do this type of vlogs or not, କି whatever you feel good, you please give me a comment, because ଏ ଜିନିଷଟା ମୋତେ ବହୁତ ରିଏଲି ରିକ୍ୱାୟାର୍ଡ଼ କି ମୁଁ ଚାହୁଁଛି ମୋ ଜାଣିବା ପାଇଁ କି କମେଣ୍ଟସରେ ଜାଣିବା ପାଇଁ କି ମାନେ ମୁଁ ଯେଉଁ ବି ବ୍ଲଗ୍ସ ବନଉଛି କିମ୍ବା ମାନେ ଯାହା ବି ଆପଣ ଦେଖୁଛନ୍ତି ମୋ ଦ୍ୱାରା, ତ ସେଥିଟା ସେସବୁ ଜିନିଷ କିଛି ହେଲ୍ପଫୁଲ୍ ହେଉଛି ନ ହେଉଛି, କି ମୁଁ ଏସବୁ ଜିନିଷ ବନେଇବା ଦରକାର କି ନ ଦରକାର। ତ ପ୍ଲିଜ୍ ମୁଁ ଭାବୁଛି କି ଆପଣ ଯାହା ବି ହେଲେ କମେଣ୍ଟସରେ ଜଣେଇବେ। ଆଣ୍ଡ ଯେମିତି ଦେଖୁଛନ୍ତି ପ୍ରତ୍ୟେକ ଜାଗାରେ ଆପଣ ଦେଖନ୍ତୁ, ମାନେ ସିରିୟସଲି ମୋତେ ବହୁତ ଭଲ ଲାଗୁଛି ଆଜି। ମାନେ seriously I am feeling so glad because of my Cuttack, because ଏ ଜିନିଷଟା ଛୋଟବେଳୁ ଏବେ ପର୍ଯ୍ୟନ୍ତ ମୁଁ ମାନେ ଏ ଜିନିଷଟା ଫିଲ୍ କରିନାହିଁ ଏତେ। କାହିଁକି ଫିଲ୍ କରିନାହିଁ I don't know. ମାନେ ବହୁତ ଥର ଆସିଛି, ମାନେ ଭୋର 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 ମୁଁ ଆସିଛି, ବହୁତ ଥର ଆସିଛି, ବଟ୍ ମାନେ ଆଜି ଯେଉଁ ଫିଲ୍ଟା ମୁଁ କରୁଛି, ଏତେ ଲୋକଙ୍କର ଗହଳିଟା ଯେଉଁ ମୁଁ ଦେଖୁଛି regarding workout, I am glad about this. Thank you, Cuttack. Thank you, Cuttack guys. Thank you, uncle, aunties. Thank you, brothers, sisters, whoever are coming over here. Thank you so much. Thank you so much. ଦିଲ ସେ respect for you all. Thank you so much. Please give me a comment on my comment box. Thank you so much. ଯୋଉଟା ମୁଁ ଆଉ ଟିକେ ଆଗରୁ କହୁଥିଲି ଆପଣଙ୍କୁ କି ମୁଁ ଆପଣଙ୍କୁ ସେ ନଜାରାଟା ଦେଖେଇବି ଆଣ୍ଡ ସେ ରୋଡ଼ଟା ଯୋଉଟା ହେଇଛି ଦେଖେଇବି, ଆଣ୍ଡ ଯୋଉଟା ମୁଁ କହୁଥିଲି ମାନେ ତାଳଦଣ୍ଡା କେନାଲଟା ଯୋଉଟା ନୂଆ ଏବେ ରୂପଟା ନେଇଛି, ଆଣ୍ଡ ସେ ଜିନିଷଟା ଆପଣଙ୍କୁ ମୁଁ ଦେଖେଇବି। ନାଉ ଗେସ୍ what କି ସାମନେ କ'ଣ ଅଛି। ଯେମିତି ଆପଣ ଦେଖିପାରୁଥିବେ, ଏଠି ଲେଖା ହେଇଛି ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ। ଏପଟକୁ ବୋଷ ଭୁବନାନନ୍ଦ ଯାନ୍ତ୍ରିକ ବିଦ୍ୟାଳୟ। ତ ଏସବୁ ଜିନିଷ ଏପଟେ ଅଛି। ଆଣ୍ଡ ଏଇଟା ଆପଣ ଜାଣିପାରୁଥିବେ ରୋଡ଼ଟା କେଉଁଟା, ତାଳଦଣ୍ଡା କେନାଲ ଏବେ ଯୋଉଟା ନୂଆ ଯୋଉଟା ଏବେ ତିଆରି ହେଇଛି। ଆଣ୍ଡ ଏଠି ବି ଆପଣ ଜାଣିପାରୁଥିବେ କି ସକାଳୁ ସକାଳୁ କେଉଁ ଭଳି ଗହଳି ରହୁଛି, because everyone is nowadays having his own fun, having workout in the morning. So guys, ମାନେ ମୁଁ ଚାହୁଁଛି ସମସ୍ତେ ଏଇଭଳି ଯଦି ୱାର୍କଆଉଟ୍ କରିବେ ଆଜିକା ଡେଟ୍ରେ, ସୋ ଅବଭିୟସଲି ଆପଣଙ୍କର ମନ ପ୍ରାଣ ସବୁ ଜିନିଷ ମାନେ you will be fit in enough with your body, with your mind, with your soul and everything. So please guys, wake up and please guys, come up and do some workout. See, aunties, uncles, everyone is working out.
So I really love this. ମାନେ ବହୁତ ବଢ଼ିଆ ଲାଗୁଛି। ମାନେ ମୁଁ କ'ଣ କ'ଣ କହୁଛି ମୁଁ ଜାଣିନାହିଁ, ବଟ୍ ସିରିୟସଲି ମୋତେ ବହୁତ ଭଲ ଲାଗୁଛି। ମାନେ I am very much glad କି ମାନେ କଟକରେ ଏ ଜିନିଷଟା ମୁଁ ଯେଉଁ ଦେଖୁଛି, ମାନେ ସିରିୟସଲି ମୋତେ ବହୁତ ହି ଭଲ ଲାଗୁଛି। ଆଣ୍ଡ ଯେମିତି ଆପଣ ଦେଖୁଥିବେ, ଏଇଟା ଏବେ ଦେଖନ୍ତୁ ତ କେନାଲଟା ଯେଉଁଟା ହେଇଛି ଏଠି, ଅବିକା ବୋଟିଂର ବି ପ୍ରପୋଜାଲଟା ରହିଛି। Let's Hope ଆଗକୁ ବୋଟିଂ ହେବ ଆଣ୍ଡ ସମସ୍ତେ ଆମେ ଏନ୍ଜୟ ବି କରିବୁ। So let's hope the best. ତ ୱାଓ, ଆପଣ ଜାଣିପାରୁଥିବେ, ମାନେ ଭାବନ୍ତୁ ସକାଳୁ ସକାଳୁ ଯେଉଁ 6ଟା ବେଳର ଯେଉଁ ଫିଲ୍ଟା ମୁଁ ନେଉଛି, ଆପଣ ଯଦି ସକାଳୁ ସକାଳୁ ଆସିବେ, ତାମାନେ ସେ ଫିଲ୍ଟା ଆପଣ କ'ଣ ପାଇବେ ଆପଣ ବୁଝିପାରୁଥିବେ। ତ ମାନେ ମୁଁ କ'ଣ କହିବି କ'ଣ ନାହିଁ ମୁଁ ଜାଣିପାରୁନି, ବଟ୍ ବହୁତ ହରିଲି ମୁଁ କିଛି ନା କିଛି ଗୋଟେ କହି ଚାଲିଛି। ହୁଏତ ସେଇଟା ଆପଣଙ୍କୁ ଭଲ ଲାଗେ, ଖରାପ ଲାଗିଲେ, ଯାହା ବି ଲାଗିଲା, but please give me a comment କି କ'ଣ ଲାଗୁଛି। ଆଣ୍ଡ ଏଠି ଯେମିତି ଆପଣ ଦେଖିପାରୁଥିବେ, I love Cuttack. ଓହୋ, ସେଲ୍ଫି ପଏଣ୍ଟ ହେଇଛି କଟକର। ଆଣ୍ଡ ଏଇଟା ବି ବହୁତ ପୁରୁଣା, ଆପଣ ଜାଣୁଥିବେ। ଏବେ ଆପଣ ଜାଣିପାରୁଥିବେ exactly in which road I am ଆଉ କେଉଁ ରୋଡ୍ ବିଷୟରେ ଆପଣଙ୍କୁ ମୁଁ କହୁଥିଲି ସେତେବେଳୁ, ଯେଉଁଟା ମୁଁ ଆପଣଙ୍କୁ କହୁଥିଲି ଦେଖେଇବି ଦେଖେଇବି। ତ ଏଇଟା ହିଁ ସେଇ ରୋଡ୍ ଆଣ୍ଡ ଏଇଟା ହିଁ ସେଇ ରୋଡ୍। ତ ଦେଖନ୍ତୁ, ଏଇଟା ସେଇ ବ୍ରିଜ୍, ତାଳଦଣ୍ଡା କେନାଲ ଯାଇଛି ଆଣ୍ଡ ପୁରା ଫୁଲ୍ ଭ୍ୟୁଟା ଦେଖନ୍ତୁ। ଆଣ୍ଟି ପ୍ରଣାମ କରୁଛନ୍ତି ଆଣ୍ଡ it's so enormous, ବହୁତ ହି ସୁନ୍ଦର। ଭାବନ୍ତୁ, ମାନେ ସକାଳୁ ଜଗିଂ କରିବେ, ଜଗିଂ କରିସାରିଲା ପରେ ଯେତେବେଳେ ଆପଣ ସୂର୍ଯ୍ୟକୁ ଦେଖିବେ, ସେତେବେଳେ ଗୋଟେ ସୂର୍ଯ୍ୟ ନମସ୍କାର କରିବେ। ସୋ ହାଉ ମାନେ ବୁଝନ୍ତୁ କି କେତେ ଭକ୍ତି ଅଛି କଟକ ଲୋକଙ୍କ ଭିତରେ। ଆଣ୍ଡ ଯେମିତି ଆମେ ଦେଖିଲୁ ଜଣେ ଆଣ୍ଟି ପ୍ରଣାମ କରୁଥିଲେ ସୂର୍ଯ୍ୟଙ୍କୁ। I really ମାନେ ସାଲ୍ୟୁଟ୍ ଆଣ୍ଟି କି ମାନେ ଆପଣ ସେ ଜିନିଷ କେବେ ଭାବିଲେ ନାହିଁ କି କ'ଣ ଲାଗିବ ଲୋକଙ୍କୁ କି ମାନେ ସେ ଜିନିଷ କେବେ ମାନେ ମୁଣ୍ଡକୁ ବି ଆଣିଲେ ନାହିଁ। ଆଣ୍ଡ ସିରିୟସଲି ଆପଣ ସେଇ ଯେଉଁ ମାନେ ଯେଉଁ ମୁଣ୍ଡିଆଟା ମାରୁଥିଲେ, I really felt love with you, aunty. ପ୍ରଣାମ, ବହୁତ ଭଲ ଲାଗିଲା। Thank you so much. Maritime Museum, ଆଉ ମ୍ୟାରିଟାଇମ୍ ମ୍ୟୁଜିୟମଟା ଆଗରୁ ଆମେ ବହୁତ ସୁଟ୍ କରୁଛୁ, ମାନେ ଯେତେବେଳେ ମୁଁ ଏଫ୍ଟିଆଇରେ ପଢ଼ୁଥିଲି ସେ ଟାଇମ୍ରେ। ଆଉ ମ୍ୟାରିଟାଇମ୍ ମ୍ୟୁଜିୟମଟା ଜଷ୍ଟ ମୋ କଲେଜ ସାଇଡ଼୍ରେ ହିଁ। ମ୍ୟାରିଟାଇମ୍ ମ୍ୟୁଜିୟମର ବ୍ୟୁଟିଫୁଲ୍ ପିକ୍ଚର୍ସ ବି ମୋ ପାଖରେ ଅଛି, ବଟ୍ ମୁଁ ଜାଣିନାହିଁ କ'ଣ କେବେ ଲାଗିବ କ'ଣ ନାହିଁ। ହୁଏତ କେବେ ଗୋଟେ ଇଚ୍ଛା ହେବ ଯଦି ଭିତରେ ଯାଇକି ସୁଟ୍ କରିବା। ଆଣ୍ଡ ଯେମିତି ମ୍ୟାରିଟାଇମ୍ ମ୍ୟୁଜିୟମ୍ ଜଷ୍ଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଏଇଟା ବିଜୁ ପଟ୍ଟନାୟକ Film and Television Institute of Odisha। ଆଉ ଏଠି ମୁଁ ପଢ଼ୁଥିଲି। ତ ଏଇଟା ମୋର ଇନଷ୍ଟିଚ୍ୟୁଟ୍, ଏଠି ମୁଁ ସିନେମାଟୋଗ୍ରାଫି ପଢ଼ୁଥିଲି। ଆଣ୍ଡ ଏଠି ମହାନଦୀ ଯାଇଛି। ତ ଏଠି ବହୁତ ସାରା ମେମୋରିଜ୍ ଅଛି, ବଟ୍ what to do, ଅବିକା ତ ସବୁ ମେମୋରିଜ୍ ମେମୋରିଜ୍ ହେଇକି ରହିଗଲା, because ଆଉ ଅବିକା କିଛି ଭାବିବାକୁ ମିଳୁନାହିଁ, because ଅବିକା ସବୁ ଜିନିଷ ବନ୍ଦ ହେଇଯାଇଛି। Because ଧୀରେ ଧୀରେ ଖୋଲିବାକୁ ଯାଉଛି। ଧୀରେ ଧୀରେ ଖୋଲିଲା ପରେ ଜଣାପଡ଼ିବ କି କେତେ ଦୂର ଖୋଲୁଛି, କ'ଣ ହେଉଛି କ'ଣ ନାହିଁ। What ever ଯାହା ବି ହେବ, time will say. Let's hope the best, finger crossed, and ଦେଖିବା କ'ଣ ହେଉଛି। ସୋ ମୁଁ ଭାବୁଛି କି ଆପଣଙ୍କୁ ଆଜିର, ଖାସ କରି ଆଜିର ଯେଉଁ ବ୍ଲଗ୍ଟି, ମୁଁ ଭାବୁଛି ଆପଣଙ୍କୁ ଭଲ ଲାଗିବ, because ଏଇ ଯେଉଁ ଟାଇପ୍ର ବ୍ଲଗ୍ଟା ମୁଁ ଆଗରୁ କେବେ କରିନଥିଲି and this is for the first time. Hope you guys will like it and hope you guys will give a comment for this vlog. Thank you so much. Stay tuned to my channel and ଆଉ କ'ଣ କହିବି, ଜୟ ଜଗନ୍ନାଥ, ରାମ ରାମ।